ସଂକୁଲୋଇ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ସମଗ୍ର ରାଜ୍ୟରେ ରାଜ୍ୟ ସରକାରଙ୍କର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ସରକାରୀ ଓ ବେସରକାରୀ ସ୍ତରରେ ଚାଲୁ ରହିଥିବା ବେଳେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଂକୁଲୋଇ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ବ୍ଲକ ଏବିଡିଓ ସୁବାସ ଜାନି ଓ ଅନ୍ୟତମ ଅତିଥି ଭାବେ ଡବ୍ଲ୍ୟୁଓ ବିବେକାନନ୍ଦ ମିଶ୍ର, ଏପିଓ ହେମନ୍ତ ପ୍ରଧାନ, ସରପଞ୍ଚ ସସ୍ମିତା ଛନ୍ଦ, ସମିତି ସଭ୍ୟା ରଶ୍ମିତା ମହାକୁଡ଼, ପିଇଓ ଜଗଦୀଶ ମଲ୍ଲିକ ଯୋଗଦେଇ ବିଶେଷ କରି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକ କିପରି ସିଧାସଳଖ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତାହା ଉପରେ ଆଲୋକପାତ କରିଥିଲେ।
ଗୃହିଣୀ ହିସାବରେ କାମ କରି ଆମେ କିଛି ବି କରିପାରୁନଥିଲୁ। ଏବେ ଆମକୁ ଏଇ ରେଷ୍ଟୁରାଣ୍ଟ ପାଇଁ ଆମେ ବହୁତ।
ସ୍ୱୟଂ ସହାୟକ ମାମାନଙ୍କୁ ବିନା ସୁଧରେ ଲୋନ୍, ବିଏସ୍କେୱାଇ କାର୍ଡରେ ଲୋକ ଉପକୃତ ହେବା, ବୃଦ୍ଧ ବୃଦ୍ଧାମାନଙ୍କର ଭତ୍ତା ବୃଦ୍ଧି ସାଙ୍ଗକୁ 5ଟି ମାଧ୍ୟମରେ ସମସ୍ତ ବିଦ୍ୟାଳୟକୁ ରୂପାନ୍ତରୀକରଣ ଆଦି ଅନ୍ତର୍ଭୁକ୍ତ ଥିଲା ଏହି ଆଲୋଚନାରେ।
ସଂକୁଲୋଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁସ୍ମିତା ଛନ୍ଦ ମହୋଦୟ, ତାଙ୍କୁ ମଧ୍ୟ ଉପକରଣ ଦେଇ ସମ୍ମାନିତ କରାଯାଉଛି ଏବଂ ତାଙ୍କ ପାଖରେ ଅଛନ୍ତି ଆମ ହରଭଙ୍ଗା ବ୍ଲକର ଏପିଓ ହେମନ୍ତ କୁମାର।
କାର୍ଯ୍ୟକ୍ରମରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଲୋକନୃତ୍ୟ ସହିତ ଶବର, ପତର ସଉରା ଓ କୃଷ୍ଣ ଗୁରୁ ନାମକ ନୃତ୍ୟ ଲୋକଙ୍କୁ ବେଶ ଉତ୍ସାହିତ କରିଥିଲା।
ଛାତ୍ରଛାତ୍ରୀଙ୍କୁ ପୋଷାକ ବାଣ୍ଟିଲା, ହାର ଦେଲା, ଖାଇଲେ ପାଠୁଆ ପିଲା।
ସଚେତନତା ଆମର ସଂକୁଲୋଇ ପଞ୍ଚାୟତର ସରପଞ୍ଚ ସୁସ୍ମିତା ଛନ୍ଦ ମହୋଦୟ, ଆମର ମୁଖ୍ୟ ଅତିଥି ସମିତି ସଭ୍ୟା ଶ୍ରୀମତୀ ମହାକୁଡ଼ ମହୋଦୟ।
ରାଜ୍ୟ ସରକାର ସହରଠୁ ଧରି ଗ୍ରାମାଞ୍ଚଳର ବିକାଶ ଦିଗରେ ଯେଉଁ ପଦକ୍ଷେପମାନ ନେଉଛନ୍ତି, ତାହା ସରକାରଙ୍କର ମହାନତା ବୋଲି ବ୍ଲକ ପଦାଧିକାରୀ ନିଜର ଅଭିଭାଷଣରେ ପ୍ରକାଶ କରିଥିଲେ।
ବିବେକାନନ୍ଦ ମିଶ୍ର। ସମସ୍ତଙ୍କୁ ଆଜିର ଏହି ମିଟିଂକୁ ମୁଁ ସ୍ୱାଗତ କରୁଛି। ତତ୍ସହିତ ମୋ ସମ୍ମୁଖରେ ଥିବା ସାମ୍ବାଦିକ ବନ୍ଧୁଗଣ, ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ପରିମଳ ବିଭାଗ ତରଫରୁ ଆସିଥିବା ଷ୍ଟଲ୍, ଏସ୍ଏଚ୍ଜି ମାନଙ୍କର ଷ୍ଟଲ୍, ସମସ୍ତଙ୍କୁ ଆଜିର ଏହି ସଚେତନତା କାର୍ଯ୍ୟକ୍ରମ।
ଉକ୍ତ କାର୍ଯ୍ୟକ୍ରମରେ ସତ୍ୟବାଦୀ ଚାଉଳିଆ ମଞ୍ଚ ପରିଚାଳନା କରିଥିଲେ।
ବିଭିନ୍ନ ଉନ୍ନୟନ ଯୋଜନାମୂଳକ ଇନକମ୍ ଥିବ, ସେମାନଙ୍କୁ ଦିଆଯାଉଛି। ତ ସହିତ ମିଶନ ଇଏ ହରିଶ୍ଚନ୍ଦ୍ର ସହାୟତା ଯୋଜନା ଆଉ ମମତା ଯୋଜନା, ମମତା ଯୋଜନା ମଧ୍ୟ ଜାଣିଛନ୍ତି। ତା ସହିତ ମିଶନ ଶକ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବିଷୟରେ, ଯେଉଁଠିକି ଗୁଣାତ୍ମକ ଶିକ୍ଷା ଦିଆଯାଉଛି 314 ବ୍ଲକରେ। ତାପରେ ଫସଲ ବୀମା ଯୋଜନା, ଫସଲର ଯଦି କ୍ଷତି ଘଟେ ସେଥିରେ ଯୋଜନା ସହାୟତା ରାଶି ଦିଆଯାଉଛି। ଆଉ ଫସଲ ବୀମା ରିହାତି ଯୋଜନା, ଫସଲ ବୀମାର ରିହାତି ମଧ୍ୟ ରହିଛି 2 ଲକ୍ଷ ଟଙ୍କାରୁ, ଆଉ ଆଗରୁ 50,000 ପର୍ଯ୍ୟନ୍ତ କାଳିଆ ଯୋଜନାରେ ଦିଆଯାଉଥିଲା। ତା ସହିତ ହସ୍ପିଟାଲ ଆଉ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଦିଆଯାଉଛି। ତା ସହିତ ଆମ ଓଡିଶା ନବୀନ ଓଡିଶା, ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଆମ ଓଡିଶା ନବୀନ ଓଡ଼ିଶାର ଭିତ୍ତିଭୂମି କରିବା ପାଇଁ ଦିଆଯାଉଛି। 5ଟି ହାଇସ୍କୁଲର ରୂପାନ୍ତରୀକରଣ, 5ଟି ହାଇସ୍କୁଲ ସ୍ମାର୍ଟ କ୍ଲାସ୍, ତାପରେ ଇ ଲାଇବ୍ରେରୀ, ଅତ୍ୟାଧୁନିକ ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବୋରେଟୋରୀ, ଖେଳ ପଡ଼ିଆ ଆଉ ବାଳକ ବାଳିକା ପାଇଁ ଭିନ୍ନ ଭିନ୍ନ ଶୌଚାଳୟ, ସ୍ୱଚ୍ଛ ପାଣି ଇତ୍ୟାଦି ଦିଆଯାଉଛି। ତା ସହିତ ସ୍ୱତନ୍ତ୍ର ଓଡ଼ିଶା ପରିଷଦ ଗଠନ, ସ୍ୱତନ୍ତ୍ର ଆଦିବାସୀମାନଙ୍କ ପାଇଁ ଏହି ଯୋଜନା ତିଆରି କରାହେଇଛି। ତାପରେ ଆମ ବ୍ୟାଙ୍କ ବିହୀନ ପଞ୍ଚାୟତରେ ବ୍ୟାଙ୍କ କରାଯାଉଛି ସରକାରଙ୍କ ତରଫରୁ, ଯେଉଁଥିରେ କି ଇଣ୍ଟରନେଟ୍ ଆଉ ବିଲ୍ଡିଂ ମଧ୍ୟ ଯୋଗାଇ ଦିଆଯାଉଛି ସରକାରଙ୍କ ତରଫରୁ ବ୍ୟାଙ୍କକୁ, ଯେଉଁଦ୍ୱାରା କି
ମଞ୍ଚାସୀନ ସମସ୍ତ ଉପସ୍ଥିତ ଥିବା ସଂକୁଲୋଇ ଗ୍ରାମ ପଞ୍ଚାୟତର ସମସ୍ତ ମା ଭଉଣୀ, ମା ମାଉସୀ ଓ ଗୁରୁ, ଆଜି ସଂକୁଲୋଇ ଗ୍ରାମ ପଞ୍ଚାୟତ ତରଫରୁ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହେଉଅଛି। ଏହା ଏକ ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଆମ ସମସ୍ତଙ୍କର ଉନ୍ନତି ହେବା ସହିତ ଓଡ଼ିଶାର ମଧ୍ୟ ଉନ୍ନତି ହୋଇଅଛି। ଆପଣମାନେ ଏଠାରେ ଉପସ୍ଥିତ ରହି ସଭାଟିକୁ ସାଫଲ୍ୟ କରିଛନ୍ତି, ତେଣୁ ମୁଁ ଗ୍ରାମ ପଞ୍ଚାୟତ ତରଫରୁ ଆପଣମାନଙ୍କୁ ସାଧୁବାଦ ଜଣାଉଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି। ଧନ୍ୟବାଦ।
ଆଜି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ସମସ୍ତ ଜନସାଧାରଣ, ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ମା ମାଉସୀ, ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ନମସ୍କାର ମଧ୍ୟ ଜଣାଉଛି। ଆମ ଓଡିଶା ନବୀନ ଓଡିଶା ସରକାରଙ୍କର ବହୁତ ବଡ଼ ସୁଫଳ ହୋଇପାରିଛି। ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏହି କାର୍ଯ୍ୟକ୍ରମ ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନେ ସଚେତନ ହେବା ସହିତ ଗାଁର ବିକାଶ ହେଇପାରୁଛି। ଗାଁ ଏଇ ନବୀନ ଓଡିଶା ସରକାରରେ ପ୍ରତ୍ୟେକ ଗାଁକୁ ଗୁଡ଼ି ଘର ଦେବା ସହିତ ମନ୍ଦିରର ଉନ୍ନତିକରଣ ମଧ୍ୟ ହୋଇପାରିଛି। ସାଂସ୍କୃତିକ ଭାବନାର ପ୍ରଚାର ପ୍ରସାର ହୋଇପାରିଛି। ଧାର୍ମିକ ସ୍ଥଳୀ ଗୁଡ଼ିକୁ ମଧ୍ୟ ଗାଁ ଗାଁରେ ସବୁ ମନ୍ଦିରମାନଙ୍କ ବିକାଶ ହୋଇପାରିଛି।
ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏ ଓଡ଼ିଶା।
ବ୍ୟାଙ୍କିଂ ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।